ତାଙ୍କ ବାପା ଯେତେବେଳେ ପବ୍ଲିକ ସାମ୍ନାକୁ ଆସୁଛନ୍ତି ବାଇଟ୍ ଦେବା ପାଇଁ, ସେତେବେଳେ ତାଙ୍କ ନିଜସ୍ୱ କଥା କହୁନାହାନ୍ତି। ଯଦି ତାଙ୍କ ପାଖରେ ପ୍ରକୃତ ଡିସିସନ୍ ପାୱାର ଥାନ୍ତା, ସିଏ ବୋଧେ କ୍ରିଷ୍ଣାକୁ ଏଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ଦେଇନଥାନ୍ତେ। ଯିଏ ପ୍ରକୃତ ଚାଲାକ, ସେ ବହୁତ ସ୍ମାର୍ଟ ହୁଏନି। ସେ ଲୋକଙ୍କ ଆଗରେ ଗୋଟିଏ ରୂପ ଦେଖାଏ, ତାର ନିଜର ଆଉ ଗୋଟେ ରୂପ ଥାଏ। ସିଏ ତା ଭିତରେ ଯେଉଁ ଇଚ୍ଛା ଯାହା ପ୍ରକାଶ କରେ, ସେ ଲୋକଙ୍କୁ ଏମିତି ଦେଖାଏ ଯେ ସିଏ ସମାଜରେ ନିନ୍ଦନୀୟ ହୁଏ, ଯାହାକି ତ୍ରିଷ୍ଣା କ୍ଷେତ୍ରରେ ହେଉଛି। ନା, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ କହିବି, ବହୁତ ଲୋକଙ୍କର ଧାରଣା ହେଇଯାଉଛି, ଯେଉଁମାନେ କି ବିଶେଷ କରି ବିବାହିତ ଝିଅମାନେ। ମୁଁ କିଛି କାଲି ଗୋଟେ ମିଡ଼ିଆରେ ମୁଁ ଦେଇଥିଲି ଯେ କ୍ରିଷ୍ଣା ଏତେ ଚାଲାକ ନୁହେଁ। ଯେଉଁ ଟପିକଟା ଯେତେବେଳେ ମିଡ଼ିଆରେ ବାଜୁଛି ଯେ କ୍ରିଷ୍ଣା ଏତେ ଚାଲାକ ନୁହେଁ, ମୁଁ ଯେଉଁ କହିଛି ଆଜ୍ଞା, ମୁଁ ଏବେ ବି କହୁଛି, ସେ ଚାଲାକ ନୁହେଁ। ଚାଲାକର ଅର୍ଥ ନୁହେଁ ଯେ ଜଣେ ସେ ସ୍ମାର୍ଟ ନୁହେଁ ବୋଲି। ଯିଏ ପ୍ରକୃତ ଚାଲାକ, ସେ ବହୁତ ସ୍ମାର୍ଟ ହୁଏନି। ସେ ଲୋକଙ୍କ ଆଗରେ ଗୋଟିଏ ରୂପ ଦେଖାଏ, ତାର ନିଜର ଆଉ ଗୋଟେ ରୂପ ଥାଏ। ଚାଲାକ ନ ହେଇଥିବା ଲୋକ, ସିଏ ତା ଭିତରେ ଯେଉଁ ଇଚ୍ଛା ଯାହା ପ୍ରକାଶ କରେ, ସେ ଲୋକଙ୍କୁ ଏମିତି ଦେଖାଏ ଯେ ସିଏ ସମାଜରେ ନିନ୍ଦନୀୟ ହୁଏ, ଯାହାକି ତ୍ରିଷ୍ଣା କ୍ଷେତ୍ରରେ ହେଉଛି। ଆପଣଙ୍କର କଥା ଥିଲା ଯେ ରେକର୍ଡ଼ିଂଟା କ୍ରିଷ୍ଣା ନିଜେ ମାନିଛି, ଏଇଟା ସତ୍ୟ କଥା। ଏଠି କ୍ରିଷ୍ଣାର କଥା ଏଠି ପଡ଼ିନି। ଆପଣ ନିଜେ ଭଲ ଭାବରେ ଜାଣନ୍ତୁ ସେ ରେକର୍ଡ଼ିଂ କଲା କିଏ। ବର୍ତ୍ତମାନ କଥା ପଡ଼ିଛି ଯେ ସେ ରେକର୍ଡ଼ିଂ ଯିଏ କଲା, ସିଏ ପ୍ରକୃତ ଭିଲିଆନ, ସେ ଘରର ସିଏ ଭିଲିଆନ। ତାକୁ ଆଗେ ପ୍ରଥମ ଧରନ୍ତୁ, ସେ ରେକର୍ଡ଼ିଂଟା କିଏ କରିଛି। କାରଣ ସିଧାସଳଖ ଟେଲିଫୋନର କଥାବାର୍ତ୍ତା ର ସେ କଲ୍ ରେକର୍ଡ଼ ନୁହେଁ, ତାକୁ ସ୍ୱତନ୍ତ୍ର ଭାବରେ ରେକର୍ଡ଼ିଂ କରାହେଇଛି। ରାହୁଲ ଯେତେବେଳେ କହୁଥିଲା, ତାକୁ କିଏ ଉସ୍କଉଥିଲା, ତାକୁ କିଏ ପାଖରେ, ମୁଁ ତ ସିଧାସଳଖ କହିଛି ଯେ ତାଙ୍କର ନଣନ୍ଦର ସ୍ୱାମୀ ରାହୁଲ ଆଉ ସେ ମିଶିକି ଏକାଠି, ଯାହା କୃଷ୍ଣା କହିବା କଥା, ସେମାନେ ସେଇ ଘରେ ଯାଇକି ମଦ ପିଉଥିଲେ, ଯୋଉଟାକି ମୁଁ ଚାହୁଁନଥିଲି। ମୁଁ ଜାଣିଥିଲି ସେମାନଙ୍କର ଅସଲ ଚେହେରା, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଥିଲି, ତାର କହିବା କଥା, ମୁଁ ସବୁବେଳେ ବି ସେଇଟା ବି ଠିକ୍ ଜଣାପଡ଼ୁଛି ତାର ପ୍ରତ୍ୟେକ କାର୍ଯ୍ୟକଳାପରୁ ଯେ ମୁଁ କେମିତି ତା ସହିତ ଭଲରେ ମିଶିକି ଘର ବି ଶାନ୍ତିରେ କଟୁ। ସେ ତା ସହିତ କୌଣସି ଘରେ ଝଗଡ଼ା କରିନାହିଁ, ମିଳିମିଶିକି ରହିଛି। କିନ୍ତୁ ସେ ଜାଣିପାରିଛି ଆର ପ୍ରକୃତ କଥା ଜାଣିକି ବି ଏଇ ରାହୁଲ ଏକ୍ସପାୟାର୍ଡ କଲା ପରେ ଟିକେ ବୋକା ହେଇଯାଇଥିଲା। ସେ ଭାବିଲା ଯେ ମୋ ଦେହ ଖରାପ, ମୁଁ ଯାଉଛି ଦେଖା କରିବା ପାଇଁ। ସେଇ ସମୟରେ ତା ନଣନ୍ଦ ତାଙ୍କୁ ଆଖି ଠାରିଦେଲା, କାରଣ କ୍ରିଷ୍ଣାର ଶ୍ୱଶୁର ଚାହୁଁନଥିଲେ ଯେ କ୍ରିଷ୍ଣା ଯାଉ ବୋଲି। ଏଇଟା ସତ୍ୟ। ସିଏ ହଠାତ୍ ତାଙ୍କ ମୁଣ୍ଡରେ ପଶି ନଥିଲା ଯେ ଏମାନେ ମା ଝିଅ ଜୋଇଁ ଏମିତି ଗୋଟେ କିଛି ପ୍ଲାନ୍ କରୁଛନ୍ତି। ଏ କଥା ତାଙ୍କ ବାପାଙ୍କ ମୁଣ୍ଡରେ ପଶି ନଥିଲା। କାରଣ ଆପଣମାନେ ଭଲ ଭାବରେ ଜାଣୁଥିବେ, ଯେତେବେଳେ ତାଙ୍କ ବାପା ଯେତେବେଳେ ପବ୍ଲିକ ସାମ୍ନାକୁ ଆସୁଛନ୍ତି ବାଇଟ୍ ଦେବା ପାଇଁ, ସେତେବେଳେ ତାଙ୍କ ନିଜସ୍ୱ କଥା କହୁନାହାନ୍ତି। ତାଙ୍କ ପାଖରେ ତାଙ୍କ ମା ବସିକି ପ୍ରମ୍ପଟିଂ କରୁଛନ୍ତି, ଆଉ ସେ ଯାହା କହୁଛନ୍ତି ଯେମିତି ଘୋଷିକି କୋଉଠି ଗୋଟେ ସେ ସ୍କ୍ରିପ୍ଟ ପଢ଼ିକି ଆସିକି କହିଲା ଭଳିଆ କହୁଛନ୍ତି। ତାଙ୍କ ନିଜସ୍ୱ ଅନ୍ତରର କଥା ସେ କହୁନାହାନ୍ତି। ତା ମାନେ କୋଉଠି ନା କୋଉଠି ସେ ଘରେ ତାଙ୍କ ବାପା ଡୋମିନେଟ୍ ହେଇକି ଅଛନ୍ତି, ଯଦ୍ୱାରା କି ସେ ତାଙ୍କର ଯେଉଁ ପୁରୁଷର ଯେଉଁ ତାକତ ରହିବା କଥା, ସେଇଟା ତାଙ୍କ ପାଖରେ କ୍ଷୁଣ୍ଣ ହେଇଯାଇଛି, ତାଙ୍କ ପାଖରେ ନାହିଁ। ସେଥିପାଇଁ ତାଙ୍କ ଡିସିସନ୍ ଗୁଡ଼ା ସବୁ ଭୁଲଭାଲ ହେଉଛି। ଯଦି ତାଙ୍କ ପାଖରେ ପ୍ରକୃତ ଡିସିସନ୍ ପାୱାର ଥାନ୍ତା, ସିଏ ବୋଧେ କ୍ରିଷ୍ଣାକୁ ଏଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ଦେଇନଥାନ୍ତେ। ସେଇ ରେକର୍ଡ଼ କଥାଟାକୁ ଯଦି ଆପଣ ବାରମ୍ବାର କହିବେ, ସେ ରେକର୍ଡ଼ ବର୍ତ୍ତମାନ ଯେମିତି ଆଜି ମୁଁ ନେଇଯିବି ବାଲିଅନ୍ତା ମର୍ଡ଼ର କେସ୍ ପାଖକୁ। ଯଦି ତା ମା ଲଢ଼ି ନଥାନ୍ତା, ତମେ କୋଉ ମିଡ଼ିଆ ବାଲା ମାନେ ଯାଇଥାନ୍ତ? କିଛି ଦିନ ପରେ ପୋଥି ବନ୍ଦ ହେଇଯାଇଥାନ୍ତା, ଦୋଷୀ ଖସି ପଳେଇ ଯାଇଥାନ୍ତା। କିନ୍ତୁ ଆପଣମାନେ ଦେଖନ୍ତୁ।
କେହି ତ କେହି ଜଣେ ଭିଲିଆନ ଅଛି ବୋଲି ସେ ମୃତ୍ୟୁମୁଖ। କିଏ କହୁଥିଲା ସୌମ୍ୟ ମଦୁଆ, ସୌମ୍ୟ ମଦ ପିଇକି ସେ ଝିଅକୁ ଟଣାଟଣି କରିଥିଲା। ଦେଖ, ଧୀରେ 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 ସେ ମିଛ ବୋଲି ପ୍ରମାଣିତ ହେଉଛି। ସେଇଭଳିଆ ଯେଉଁମାନେ କ୍ରିଷ୍ଣାକୁ ଆଜି ଖରାପ କହୁଛନ୍ତି, ଆଉ ଗୋଟେ ମୁଁ ପୁରା ସିଧାସଳଖ କହିବି, ମୁଁ ଜଣେ ଫ୍ୟାମିଲିକି ଯୋଡ଼ିବା ଲୋକ, ମୁଁ ଭାଙ୍ଗିବା ଲୋକ ନୁହେଁ। ଯେଉଁମାନଙ୍କ ଧାରଣା ହେଉଥିବ ଯେ କ୍ରିଷ୍ଣାର ମୁଁ ସପୋର୍ଟ ଅଛି, ମୁଁ ତ ଝିଅମାନଙ୍କର ସପୋର୍ଟ ବୋଧେ ମୁଁ ଏଇଟା ବହୁତ କମ୍ ହୁଏ, ମୁଁ ବେଶୀ ପୁଅମାନଙ୍କ ସପକ୍ଷରେ ରହେ। ଆଜି ମୁଁ ସେ ପୁଅ ସପକ୍ଷରେ ରହିଛି, ମୁଁ କ୍ରିଷ୍ଣା ସପକ୍ଷରେ ନାହିଁ। ଆଜି ରାହୁଲ ସପକ୍ଷରେ ରହିଛି। ରାହୁଲ ସେ ପରିବାରରେ ନ୍ୟାୟ ପାଇଲା ନାହିଁ। ରାହୁଲ କିଏ, କ୍ରିଷ୍ଣା କିଏ, ସେମାନେ ତ ଗୋଟେ। ରାହୁଲ ବଦଳରେ କ୍ରିଷ୍ଣାକୁ ଆମେ ସପୋର୍ଟ କରୁଛନ୍ତି। ମୁଁ କ୍ରିଷ୍ଣାକୁ ଗୋଟେ ଝିଅକୁ ସପୋର୍ଟ କରୁନି। ଯୋଉ ଝିଅ କି ବିବାହିତ ଝିଅ ଅଛି, ଆଜି ଘରଟା ନଷ୍ଟ କରୁଛି, ମୁଁ କେବେ ବି ସପୋର୍ଟ କରିନଥାନ୍ତି। ଆଉ କ୍ରିଷ୍ଣାର ଯଦି ଗୋଟେ ଭାଇ ଥାନ୍ତା, କ୍ରିଷ୍ଣା ଯାଇକି ମନ ଇଚ୍ଛା ବାପ ଘରେ ରହିଥାନ୍ତା, ମୁଁ ବି ତାକୁ କେବେ ସପୋର୍ଟ କରିନଥାନ୍ତି। ସିଏ ତା ଶ୍ୱଶୁର ଘରେ ରହିବା ଉଚିତ। ଏବେ ବି ମୁଁ କହୁଛି, ଯଦି କ୍ରିଷ୍ଣା ଚାଲାକ ହେଇଥାନ୍ତା, ଶ୍ୱଶୁର ଘର ଆସି ନଣନ୍ଦ ତାକୁ ଠାର ମାରିଦେଲେ ଯେ ତମେ, ଆମେ ବାବାଙ୍କୁ ବୁଝେଇଦେବୁ। ତାପରେ ଫୋନରେ କହିଲା, ନାଇଁ ନାଇଁ ବାବା, ତମେ ଆଉ କିଛି ଦିନ ଦେହ। ଏଇ କଥାଟା କିଏ ଶୁଣିଛି? ସିଏ ତ ଆଉ ଏତେ ଚାଲାକ ଥିଲେ ତାକୁ ରେକର୍ଡ ହେଲେ ରଖିଥାନ୍ତା। ହୁଏତ ସେ ରେକର୍ଡ ରଖିନି। ଯୋଉଟାକୁ ତାକୁ ଟିକେ ଖଟକା ଲାଗୁଛି, ସେଇଟାକୁ ସେ ରେକର୍ଡିଂ କରୁଛି। ଏ ବିଷୟରେ ତା ମୁଣ୍ଡରେ ପଶି ନଥିଲା। ପଶିଲା ବେଳକୁ ରେକର୍ଡିଂ ନାହିଁ। ମାନେ ଆପଣମାନେ ଚିନ୍ତା କରନ୍ତୁ, ଏଠି ଭିଲିଆନ କିଏ? ଭିଲିଆନ କିଏ? ସୁନା ଅଳଙ୍କାର କଥା ଯଦି ସମସ୍ତେ କୁହନ୍ତି, ଆମେ ଯଦିଚ ଦେଖିନାହୁଁ, ତାଙ୍କ ମା କୋଉ କୋଉ ଜାଗାରେ ଛୁଇଁକି କହିପାରିବେ, ସିଏ ବି ଗୋଟେ ଝିଅ ଜନ୍ମ କରିଛନ୍ତି, ଯେ କ୍ରିଷ୍ଣା ସୁନା ନେଇଯାଇଛି ବୋଲି କହିପାରିବେ? ମୋତେ କାହିଁ ଲାଗୁନି ସେ କହିପାରିବେ ବୋଲି। ଜୋର ଦେଇକି ସେ କହିପାରିବେନି ଯେ କ୍ରିଷ୍ଣା ନେଇଯାଇଛି ବୋଲି। ତାଙ୍କ ବାପାଙ୍କୁ ଯାହା ଟ୍ରେନିଂ ଦେଇଛନ୍ତି, ତାଙ୍କ ବାପା ଯେତେବେଳେ କହୁଛନ୍ତି, କେତେବେଳେ କହୁଛନ୍ତି ମଙ୍ଗଳବାର ଆସିକି ନେଇଗଲା, କେତେବେଳେ କହୁଛନ୍ତି ସେ ନାଲି କପଡ଼ାରେ ଗୁଡ଼େଇକି ନେଇଗଲା, କେତେବେଳେ କହୁଛନ୍ତି ଭ୍ୟାନିଟି ଭିତରେ ପୁରେଇ ନେଇଗଲା, ଯୋଉଟାକି ତାଳମେଳ ଖାଉନାହିଁ। ସେ କାହିଁକି ନବ? ସେ ତ ସେ ଘରକୁ ଫେରିବ। ଆଉ ବିଧବା ହଉ ହଉ କ'ଣ ସୁନା ଅଳଙ୍କାର ମାଗିକି ତାଙ୍କଠୁ ନେଇଯାଉଥିଲା? ଯଦି ସେ ପ୍ରକୃତ ଚାଲାକ ହେଇଥାନ୍ତା, ଆଙ୍କୁ ଯଦି ବିପଦରେ ପକେଇବାକୁ ଚାହୁଁଥାନ୍ତା, ସିଏ ତ ଏଇଠି ରହିକି ମିଛ ଆକ୍ଟିଂ କରିକି ଆଙ୍କୁ ଅଲଗା ରୂପରେ ହଇରାଣ କରିପାରିଥାନ୍ତା। କିନ୍ତୁ ସେ ସେ କଥା ଜାଣିନଥିଲା ଯେ ଏମାନେ ମୋତେ ପଛରେ ବିଦା କରିଦେବେ, ଏମାନେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ଆଉ ଏମାନେ କଲ୍ ରେକର୍ଡ଼ିଂ ତା ନଣନ୍ଦର ସ୍ୱାମୀ ରଖିକି ମୋତେ ପଛରେ ହଇରାଣ ହେବେ। ଏ କଥା ତା ଧାରଣା ନଥିଲା। ତା ଧାରଣାରେ ଥିଲା ସିଏ ଘରର ବୋହୂ, କିଛି ଦିନ ପରେ ସେ ଝିଅ ବି ଯିବ, କିଛି ଦିନ ପରେ ତାର ଅଟୋମେଟିକ୍ ହବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଗୋଟେ ସ୍ତ୍ରୀଟେ ସବୁବେଳେ ତା ସ୍ୱାମୀର ସମ୍ମାନକୁ ରକ୍ଷା କରିବାକୁ ଚେଷ୍ଟା କରେ, କିନ୍ତୁ ସ୍ୱାମୀମାନେ ବି ସଚେତନ ହେବା ଉଚିତ ଯେ ମୋ ସ୍ତ୍ରୀଟା କହୁଛି କ'ଣ। ସେ ରାହୁଲ ଯଦି ପ୍ରକୃତ ସେଇଟାକୁ ସେ ବୁଝିଥାନ୍ତା, ତେବେ ସେ ତା ଭଉଣୀର ସ୍ୱାମୀ ପାଖରେ ମଦ ପିଇକି ତା ସ୍ତ୍ରୀକି ଏମିତି ଗାଳି ଦେଇନଥାନ୍ତା କି ତା ସ୍ତ୍ରୀ ବି ତାକୁ ଏମିତି କଥା କହିନଥାନ୍ତା, ସେ ରେକର୍ଡ଼ିଂ ତା ଭିଣେଇ ପାଖକୁ ଯାଇନଥାନ୍ତା। ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ଦାୟୀ ସେତେବେଳେ ରାହୁଲ। ରାହୁଲ ଭଳି ଯେତେ ଜଣ ସ୍ୱାମୀ ଅଛନ୍ତି, ସେମାନେ ବୁଝିବା ଉଚିତ, ପ୍ରକୃତ ଆମ ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳ ଭିତରେ ମଝିରେ ଫାଇଦା କାହାର। ଆଜି ସିନା ରାହୁଲ ଚାଲି ଯାଇଛି, କିନ୍ତୁ ବଞ୍ଚିଥିଲେ ବି କ'ଣ କରିଥାନ୍ତା? ସେ ଫାଇଦାଟା ତ ତା ଭଉଣୀର ସ୍ୱାମୀ ନେଉଥିଲା ନା। ଏ ରେକର୍ଡ଼ିଂ କାହିଁକି ରଖିଥିଲା? ଯଦି ଆଙ୍କ ଘରର ସେ ଜ୍ୱାଇଁ ରେକର୍ଡ଼ିଂ ରଖିଲା କାହିଁକି? କିଏ ରଖିଲା? ରେକର୍ଡ଼ିଂ କୋଉଠୁ ଆସିଲା? ତା ଉପରେ ଯଦି ଇନଭେଷ୍ଟିଗେସନ ହୁଏ, ପ୍ରକୃତ ରାହୁଲର ମୃତ୍ୟୁର ରହସ୍ୟ ବାହାରି ପାରିବ ବୋଲି ମୋତେ ଧାରଣା। ଏ ରେକର୍ଡ଼ିଂ କିଏ କରିଥିଲା, ୟା ଉପରେ ଯେମିତି ଖିଅକୁ ଧରି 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 ଆଜି ବାଲିଅନ୍ତା କେସ୍ ଆଗକୁ ଯାଇଛି, ଯଦି ଏଇ ରେକର୍ଡ଼ିଂକୁ ଖିଅ ଧରାଯାଏ, ତେବେ ନିଶ୍ଚିତ ଭାବରେ ସବୁ କିଛି ମିଳିପାରନ୍ତା। ପ୍ରକୃତ ଭଉଣୀର ଅସଲ ଚେହେରା, ଭିଣେଇର ଅସଲ ଚେହେରା ପଦାକୁ ଆସନ୍ତା। ଆଉ ହୁଏତ ଶାଶୁ ବୋହୂ ଶ୍ୱଶୁରଙ୍କର ପୁଣି ପୁନର୍ମିଳନ ହୁଅନ୍ତା, ଘରଟି ସୁଖରେ ସୁଖ ଘରଟି ଭରପୁର ହେଇଯାନ୍ତା। ମୁଁ ଭାବୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ଯଦି ଏଇଟା ଦେଖୁଥିବେ କି କଲ୍ ରେକର୍ଡିଂ କଲା କିଏ, ତାଙ୍କ ମା କୋଉଠୁ ଏ କଲ୍, ତା ମା ଦଉ କି ଯିଏ ଦଉ, କଲ୍ ରେକର୍ଡିଂ କୋଉଠୁ ପାଇଲେ, ଏଇ କଥାଟାକୁ ଆଗେଇ ନିଅନ୍ତୁ। ନିଶ୍ଚିତ ଭାବରେ ରାହୁଲର ମୃତ୍ୟୁର ରହସ୍ୟ ପଦାକୁ ଆସିବ।